ଏଠି ଆଜି ବନେଇବା କଦଳୀ ବରା ତରକାରୀ ହେଲା। ସେଥିପାଇଁ ଫାଷ୍ଟ କଦଳୀକି ସିଝେଇ ଦେଇକିରି ତାହିଁରେ ପିଆଜ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଆଉ ଟିକେ ଡାଲଚିନି ପାଉଡ଼ର ପକାଇଦେବା ହେଲା। ଉପରରୁ ବାଇଣ୍ଡିଙ୍ଗ ପାଇଁ ବୋଲି ବେସନ ଟିକେ ପକେଇକିରି ଭଲସେ ଦଳିଦେବା। ଆମର କାକରା ପିଠା ଯେମିତି ଚକା ଚକା କରିକିରି ଇଏ କରୁନାହାନ୍ତି କି, ବନଉଛନ୍ତି ବା, ସେମିତି ତେଲ ଲଗେଇକିରି ଚକା ଚକା କରିକିରି ତାୱାରେ ଭାଜିଦେବ ହେଲା। ତୁମେ ଚାହିଁଲେ ଛାଣି ଦେଇପାରିବ। ଏବେ ଯେଉଁ ମସଲା ସବୁ ଦେଖାଉଛି, ସେ ସବୁ ଯାଉ ଚିକଣ କରିକି ବାଟିଦେବ। କଡ଼େଇରେ ଫୁଟଣ ଦେଇକିରି ମସଲା ପକେଇକି ତେଲ ଛାଡ଼ିଲା ଯାଏଁ କଷିବ। ତାହିଁରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ହେଲା, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ପକାଇବ। ଆଉ ପକାଇ ଦେଇକିରି ସବୁ କଷିଲା ପରେ ପାଣି ଦେଇକିରି ସେ ବରା ଯାକ ପକାଇଦେବ। ବରା ପକାଇଲା ପରେ ବେଶୀ ଘାଣ୍ଟିବନି, ନହେଲେ ଭାଙ୍ଗିଯିବ ହେଲା। ଆମର ରେଡ଼ି ହେଇଗଲା ଏବେ ତରକାରୀ।